ଆଜିଠାରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଓଜେଇଇ। 4 ଓ 7 ତାରିଖରେ ହେବ ମଧ୍ୟ ପରୀକ୍ଷା। ଚାରୋଟି ସିଫ୍ଟରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। 28ଟି ସହରର 38ଟି କେନ୍ଦ୍ରରେ ଦେଉଛନ୍ତି ପରୀକ୍ଷା। ଏମବିଏ, ବିଟେକ୍, ବିଫାର୍ମା ବିଭାଗରେ ହେଉଛି ପରୀକ୍ଷା। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ ଶେଷ ହେବ 5ଟାରେ। 28,620 ଜଣ ପରୀକ୍ଷାର୍ଥୀ ଦେଉଛନ୍ତି ପରୀକ୍ଷା। କୋଲକାତା, ରାଞ୍ଚି ଓ ପାଟନାରେ ରହିଛି ପରୀକ୍ଷା କେନ୍ଦ୍ର। ପୁଣିଥରେ କହି ରଖୁଛୁ, ଆଜିଠାରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଓଜେଇଇ। 4 ଓ 7 ତାରିଖରେ ହେବ ମଧ୍ୟ ପରୀକ୍ଷା। ଚାରୋଟି ସିଫ୍ଟରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। 28ଟି ସହରର 38ଟି କେନ୍ଦ୍ରରେ ଦେଉଛନ୍ତି ପରୀକ୍ଷା। ଏମବିଏ, ବିଟେକ୍, ବିଫାର୍ମା ବିଭାଗରେ ହେଉଛି ପରୀକ୍ଷା। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ ଶେଷ ହେବ 5ଟାରେ। 28,620 ଜଣ ପରୀକ୍ଷାର୍ଥୀ ଦେଉଛନ୍ତି ପରୀକ୍ଷା। କୋଲକାତା, ରାଞ୍ଚି ଓ ପାଟନାରେ ରହିଛି ପରୀକ୍ଷା କେନ୍ଦ୍ର। ପୁଣିଥରେ ଆପଣମାନଙ୍କୁ କହି ରଖୁଛୁ କି ଆଜିଠାରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଓଜେଇଇ। 4 ଓ 7 ତାରିଖରେ ହେବ ମଧ୍ୟ ପରୀକ୍ଷା। ଚାରୋଟି ସିଫ୍ଟରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। 28ଟି ସହରର 38ଟି କେନ୍ଦ୍ରରେ ଦେଉଛନ୍ତି ପରୀକ୍ଷା। ଏମବିଏ, ବିଟେକ୍, ବିଫାର୍ମା ବିଭାଗରେ ହେଉଛି ପରୀକ୍ଷା। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ ଶେଷ ହେବ 5ଟାରେ। 28,620 ଜଣ ପରୀକ୍ଷାର୍ଥୀ ଦେଉଛନ୍ତି ପରୀକ୍ଷା। କୋଲକାତା, ରାଞ୍ଚି ଓ ପାଟନାରେ ରହିଛି ପରୀକ୍ଷା କେନ୍ଦ୍ର। ପୁଣିଥରେ କହି ରଖୁଛୁ, ଆଜିଠାରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଓଜେଇଇ। 4 ଓ 7 ତାରିଖରେ ହେବ ମଧ୍ୟ ପରୀକ୍ଷା। ଚାରୋଟି ସିଫ୍ଟରେ ପରୀକ୍ଷା ଦେଉଛନ୍ତି ପରୀକ୍ଷାର୍ଥୀ। 28ଟି ସହରର 38ଟି କେନ୍ଦ୍ରରେ ଦେଉଛନ୍ତି ପରୀକ୍ଷା। ଏମବିଏ, ବିଟେକ୍, ବିଫାର୍ମା ବିଭାଗରେ ହେଉଛି ପରୀକ୍ଷା। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ ଶେଷ ହେବ 5ଟାରେ। 28,620 ଜଣ ପରୀକ୍ଷାର୍ଥୀ ଦେଉଛନ୍ତି ପରୀକ୍ଷା। କୋଲକାତା, ରାଞ୍ଚି ଓ ପାଟନାରେ ରହିଛି ପରୀକ୍ଷା କେନ୍ଦ୍ର।